Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ଆଜି ଦିନରେ ବ୍ଲଗ୍ରେ କ'ଣ କ'ଣ କରିବି ମୁଁ ଜାଣିନି। ନିଶ୍ଚିନ୍ତ ଭାବରେ ଫାଷ୍ଟରୁ ଲାଷ୍ଟ ଯାକେ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ମୁଁ ଆଜି କ'ଣ ଦିନ ସାରା କରୁଛି। ତେବେ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ଗାଧେଇ ସାରିକି ଆସିଛି। ମୁଁ ପୂଜା କରିବି। ପୂଜା କରିସାରିଲା ପରେ ଆମେ ରୋଷେଇବାସ କରିବା। ଚାଲନ୍ତୁ।
ମୁଁ ଏବେ ପୂଜା ସାରିକି ଆସିଯାଇଛି। ଏବେ ମୁଁ ଗୋଟେ ଚାମଚରୁ ଦେଢ଼ ଚାମଚ ହଳଦୀ ନେଇଯାଇଛି। ମୁଁ ପାଉଡ଼ରର ହଳଦୀ ନେଇଛି, ପେଶା ହଳଦୀ। ଆପଣମାନେ କଞ୍ଚା ହଳଦୀ ବି ନେଇପାରିବେ, କିନ୍ତୁ ପ୍ୟାକେଟ୍ ହଳଦୀ ଖାଇଲେ କିଛି ଲାଭ ନାହିଁ, ସେଥିରେ କେମିକାଲ ହେରିକା ମିଶୁଥିବ। ଆପଣ ନିଶ୍ଚିନ୍ତ ଭାବରେ ମାସକୁ ଯେମିତି ହେଲେ 3 ଦିନ, ନହେଲେ 15 ଦିନକୁ ଯେମିତି ହେଲେ 3 ଦିନ ହଳଦୀ ଖାଇବେ, ଯାହା ପେଟ ପାଇଁ ବହୁତ ଭଲ ଆଉ ସ୍କିନ୍ ପାଇଁ ବି ବହୁତ ଭଲ। ପେଟର ଜାର୍ମ ଅଂଶ ବି ମାରିଥାଏ। ତେଣୁ ଏଇଟା ଦେହ ପାଇଁ ବହୁତ ଭଲ। ପାଟିକୁ ପିତା ଲାଗେ, କିନ୍ତୁ ଦେହ ପାଇଁ ବହୁତ ହି ଭଲ ଥାଏ। ମୁଁ ଏବେ ଲୁଗା ସବୁ ଶୁଖେଇ ନେବି। ତାପରେ ରୋଷେଇ ଘରକୁ ଆମେ ଯିବା, ରୋଷେଇ ଷ୍ଟାର୍ଟ କରିବା। ମୁଁ ଏବେ ସକାଳର ରୋଷେଇ ଦେଖୁଥିବେ, ଅଟା ଚକଟି ଦେଇଛି। ଅଟା ଚକଟି ମୁଁ ପୋଟଳ ଆଳୁ କାଟି ନେଇଛି, କାଟିକି ଧୋଇ ଦେଇଛି। ତାକୁ ମୁଁ ଭଜା କରିବି। ମୁଁ ବାପା ପାଇଁ ଏବେ ଚା ବିସ୍କୁଟ୍ ଦେଉଥିଲି। ବାପାଙ୍କୁ ଚା ବିସ୍କୁଟ୍ ଦେଇ ସାରିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିଦେବି। ମୁଁ ଏବେ କଡ଼େଇ ବସି ନେଇଛି। ପ୍ଲେନ୍ ଭାବରେ ମୁଁ ତେଲ ଦେଇଦେଲି ଏବଂ ସୋରିଷ, ଲଙ୍କା, ପିଆଜ ଦେଇକି ମୁଁ ପୋଟଳ ଭାଜି ନେଇଛି। ସେ ସମୟରେ ହବି ମାର୍କେଟ ଯାଇଥିଲେ, ଘରେ ନଥିଲେ। ମାର୍କେଟରୁ ଆସିଲା ପରେ ଦହିବରା ନେଇକି ଆସିଥିଲେ। ମୁଁ ଅଟା ଚକଟି ଦେଇଥିଲି, ତାକୁ ମୁଁ କରିପାରିଲିନି ରୋଟି, ଖାଲି ଭଜା କରିଦେଲି। ରୋଟି ଅଟାକୁ ସବୁ ଫ୍ରିଜରେ ରଖିଦେଲି ଏବଂ ଭଜାକୁ ଆମେ ବେଳାରେ ଖାଇ ନେବୁ। ଭଜାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ହବି ମାର୍କେଟରୁ ମାଛ ଆଣିଥିଲେ। ଆପଣମାନେ ଏ ମାଛର ନାଁ ଶୁଣିଛନ୍ତି କି ନାହିଁ? ମାଛର ନାଁ ହେଉଛି କଳା ମଇଁଷି ମାଛ। ଆପଣ ଯଦି ଶୁଣିଥିବେ କି ଖାଇଥିବେ, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ମୁଁ ତାକୁ ଧୋଇ ନେଇଛି। ତାପରେ ଆମେ ମାଛ ତରକାରୀ କରିନେବା। ଏ ଅଟାକୁ ଦେଖିପାରୁଥିବେ, ମୁଁ ନେଇକି ଫ୍ରିଜରେ ଏବେ ରଖିଦେବି। ଭଜା ରେଡ଼ି ହେଇଯାଇଛି। ଏ ଗ୍ୟାସ୍ରେ ମୁଁ ଭାତ ଡାଲି ବସି ଦେଇଛି। ଡାଲି ହେଇଯାଇଛି, ଭାତକୁ ମୁଁ କେବଳ ଫୁଟେଇବି। ହବି ମାର୍କେଟରୁ ଯେଉଁ ପରିବା ଆଣିଥିଲେ, ମୁଁ ତାକୁ ଏବେ ଫ୍ରିଜରେ ସଜାଡ଼ିବି। ବିଶେଷ କିଛି ପରିବା ଆଣିନାହାନ୍ତି, କାରଣ ଫ୍ରିଜରେ ଭର୍ତ୍ତି ପରିବା ଥିଲା। ଖାଲି ଟମାଟୋ, କାକୁଡ଼ି ଆଉ ମକା ଆଉ କଖାରୁ, ବାସ୍ ସେତିକି। ଫ୍ରେଶ୍ କାକୁଡ଼ି ଦେଖିକି ହବି କହିଲେ 2ଟା କାଟ, ମୁଁ ଖାଇବି, କାରଣ ତାଙ୍କୁ ଏ କାକୁଡ଼ି ବହୁତ ପସନ୍ଦ। ସେ ସେଇଥିପାଇଁ ଅଧିକା ଅଧିକା ଯେତେବେଳେ ମାର୍କେଟ ଯିବେ, ଅଧିକା ଅଧିକା ହିଁ କାକୁଡ଼ି ନେଇକି ଆସନ୍ତି।
ହାଏ ଫ୍ରେଣ୍ଡସ୍, କ'ଣ ଆପଣମାନେ କ'ଣ କରୁଛନ୍ତି? ମୋର ତ ଏବେ ଖିଆପିଆ ସରିଗଲା। ଏବେ ଟାଇମ୍ ହେଇଗଲାଣି 2:30। ଖିଆପିଆ ସରିକି ସବୁ କାମ ସରିଗଲାଣି, ସମସ୍ତେ ବି ଘର ଲୋକ ଖାଇସାରିଲେଣି। ମୁଁ ଏବେ ଶୋଇନେବି। ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଏମିତି ବେଳେବେଳେ ବ୍ୟାକଗ୍ରାଉଣ୍ଡ କ'ଣ ପାଇଁ ଅଲଗା ପ୍ରକାର ଦେଖାଯାଉଛି, ଏମିତି ଏମିତି। ଆକ୍ଚୁଆଲି ଆମର ଘର କାମ ଚାଲିଛି, ତେଣୁ ତଳ ଘର ହେଇସାରିଥିଲା, ତଥାପି ବି ଡାଇଗ୍ରାମ ଚେଞ୍ଜ ହେଲା ଯେହେତୁ, ସେଇଥିପାଇଁ ଆଉ ଥରେ ତଳ ଘର କାମ ହେଉଛି, ତେଣୁ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ। ଆଉ ଗୋଟେ କଥା, ଏଠି ବି ଆମର ସବୁ ଜିନିଷ ନାହିଁ, କାରଣ ଆମେ ଏଠି ରହୁନାହୁଁ, କିଛି ବାସ୍ କିଛି ଦିନ ପାଇଁ ଆସିଛୁ, ଆମେ ବାହାରେ ରହୁଛୁ। କେବଳ ଏଠି ବାପା ମା ରହୁଛନ୍ତି। ତେଣୁ ସବୁ ଜିନିଷକୁ ଇଗ୍ନୋର କରିବେ ଯଦି କିଛି ଭୁଲ ଭଟକା ରହିଯାଉଛି ତେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ। ମୁଁ ଡେଲି ବ୍ଲଗ୍ ଆଜି ଛାଡ଼ିଛି, ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯେପରିକି ମୋର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.